ସିଡିଏ ସେକ୍ଟର 11 ଅଞ୍ଚଳରେ ଏ ଘଟଣା ଘଟିଛି। ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଦୁଇ ଯୁବକଙ୍କର ବୟସ 25 ବର୍ଷ ହେବ ବୋଲି କୁହାଯାଉଛି। ଉଭୟ ଏକାଠି ଏକ ଠିକା କମ୍ପାନୀରେ ସେଠି ଚାକିରି କରୁଥିଲେ, ଠିକା କମ୍ପାନୀର କର୍ମଚାରୀ ଥିଲେ। ତେବେ ନଦୀରେ ଗାଧୋଇବା ପାଇଁ ଯାଇଥିବା ସମୟରେ ସେଠାରେ ବୁଡ଼ି ଯାଇଥିଲେ। ତେବେ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। କାଠଯୋଡ଼ି ପଠାରେ ଗାଧୋଇବାକୁ ଯାଇଥିବା ସମୟରେ ଦୁଇ ଯୁବକଙ୍କ ଭିତରୁ ଜଣେ ନିଖୋଜ ହୋଇଯାଇଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇଛି। ଫାୟାର ଟିମ୍ ମଧ୍ୟ ଯାଇ ପହଞ୍ଚିଛନ୍ତି। ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ରେସ୍କ୍ୟୁ ଏବେ ଚାଲିଛି, ଖୋଜାଖୋଜି ଚାଲିଛି। କଟକ ସିଡିଏ ସେକ୍ଟର 11 ଅଞ୍ଚଳର ଏ ଘଟଣା। ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍ ଯାଇ ପହଞ୍ଚିଛନ୍ତି। ଦୁଇ ଯୁବକଙ୍କର ବୟସ 25 ବର୍ଷ ଭିତରେ ହେବ ଏବଂ ଯେଉଁ ସୂଚନା ମିଳିଛି କି ଉଭୟ ସେଠାରେ ଏକ ଠିକା କମ୍ପାନୀରେ କାମ କରୁଥିଲେ, ଠିକା କମ୍ପାନୀରେ କର୍ମଚାରୀ ଭାବରେ କାମ କରୁଥିଲେ, କର୍ମଚାରୀ ଥିଲେ। ତେବେ ନଦୀରେ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଇବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଦୁଇ ଜଣ ଯାକ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। ଜଣଙ୍କୁ ତ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଦୁଇ ଜଣଙ୍କ ପରିଚୟ ବାବଦରେ ମଧ୍ୟ ସୂଚନା ଆସିବ, କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଖବର, ପ୍ରାରମ୍ଭିକ ସୂଚନା ଯାହା ରହିଛି, କାଠଯୋଡ଼ି ନଦୀରେ ଗାଧୋଉଥିବା ସମୟରେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ। ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ଏବେ ନିଖୋଜ ଅଛନ୍ତି।
ଦୁଇ ଜଣ ଷ୍ଟାଫ୍ ଏଠି ଗେଷ୍ଟ ହାଉସ୍ରେ ରହୁଥିଲେ। ସେମାନେ ସଣ୍ଡେ ଦିନ ଆଫ୍ଟରନୁନ୍ରେ ତାଙ୍କର ଟିକେ ଇଏ ଦେଖିକିରି ନଈକୁ ସେମାନେ ଗାଧେଇକି ଆସିଛନ୍ତି 3:30 ବେଳକୁ। ସେଇ ଟାଇମ୍ରେ ଗୋଟେ ଷ୍ଟାଫ୍ ଯେତେବେଳେ ଟ୍ରାପ୍ ହେଇଛି ବାଲିରେ ପାଣି ଭିତରେ, ଆଉ ଜଣେ ତାକୁ ବଞ୍ଚା ହେଇଛି। ସେ ବି ସେଥିରେ ଦୁଇ ଜଣ ଲୋକ ନିଖୋଜ ହେଲେ ଆସିଛନ୍ତି। ଫାୟାର ବ୍ରିଗେଡର ଟିମ୍ ଆସିଛନ୍ତି। ସେ ଏଲ୍ଏନ୍ଟିର ଇଞ୍ଜିନିୟର ଅଛନ୍ତି ଏଲ୍ଏନ୍ଟିରେ।
ସାର୍, କୋଉଠି ରହୁଥିଲେ?
ଏଠି ମେସ୍ରେ, ଆମର ଡିଟି ମେସ୍ରେ, ଆମର ସବୁ ମେସ୍ ଅଛି ଏଠି, ସେ ମେସ୍ରେ ସେମାନେ।
ଦିବ୍ୟେନ୍ଦୁ ମିଶ୍ର ଆମର କଟକ ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ଦିବ୍ୟେନ୍ଦୁ, କେତେବେଳେ ସମୟରେ ଏହି ଘଟଣା ଏବଂ କିଭଳି ଭାବରେ ଦୁଇ ଜଣ ସେଠି ଗାଧୋଇବା ସମୟରେ ଏଭଳି ଅଘଟଣ ଘଟିଥିଲା ଏବଂ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କର ରେସ୍କ୍ୟୁ କେମିତି ଚାଲିଛି, ରେସ୍କ୍ୟୁ ପାଇଁ କେମିତି ଲାଗିଛନ୍ତି ଅଗ୍ନିଶମ ଟିମ୍?
ଦେଖନ୍ତୁ, ଆମେ ଯଦି କହିବା ଘଟଣା ଯାହା ସୂଚନା ମିଳିଛି, ଅପରାହ୍ନ ଠିକ୍ 3:30 ସମୟରେ ଏହି ଅଘଟଣ ଘଟିଛି ଏବଂ ଦୁଇ ଜଣ ଗାଧୋଇବା ପାଇଁ ଆସିଥିଲେ କାଠଯୋଡ଼ି ନଦୀ କୂଳ, ଯାହା ରହିଛି ସିଡିଏ 11 ନମ୍ବର ଯେଉଁ ବୁରୁଜ ରହିଛି, ସେ ବୁରୁଜ ନିକଟକୁ ସେମାନେ ଆସିଥିଲେ ଗାଧୋଇବା ପାଇଁ ଏବଂ ଚାରି ଜଣ ସେମାନେ ଆସିଥିଲେ ଏବଂ ଯେଉଁଥିରୁ ଦୁଇ ଜଣ ସେମାନେ ନଦୀରେ ବୁଡ଼ି ଯାଇଥିଲେ ଏବଂ ଦୁଇ ଜଣଙ୍କ ଭିତରୁ ବର୍ତ୍ତମାନ ବିଡ଼ାନାସୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପରେ ଖୋଜାଖୋଜି ପରେ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ ଅଛି ଏବଂ ତାଙ୍କୁ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଅଛନ୍ତି ବିଡ଼ାନାସୀ ଫାୟାର ଷ୍ଟେସନର, ସେମାନେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ତେଣୁ ଯେଉଁମାନେ ବୁଡ଼ିଛନ୍ତି, ଯେଉଁ ଦୁଇ ଜଣ ବୁଡ଼ିଥିଲେ, ସେମାନେ ଦୁଇ ଜଣ ଯାକ ହେଉଛନ୍ତି ଇଞ୍ଜିନିୟର ଏବଂ ସେମାନେ ଏସ୍ସିବି ମେଡିକାଲର ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ସେଇଟାରେ ହିଁ ସେମାନେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ ଏବଂ ଏଲ୍ଏନ୍ଟି ଯେଉଁ ରହିଛି କମ୍ପାନୀ, ସେଇ କମ୍ପାନୀର ଯେଉଁ ରହିଛି ଏଠି ତାଙ୍କର ସିଡିଏରେ ରହିଛି ତାଙ୍କର ଗେଷ୍ଟ ହାଉସ୍, ସେଇଠି ହିଁ ସେମାନେ ରହୁଥିଲେ। ଏବଂ 3:30 ସମୟରେ ଯାହା ସୂଚନା ରହିଛି, ତାଙ୍କର ଯିଏ ଆଡମିନିଷ୍ଟ୍ରେଟିଭ ମ୍ୟାନେଜର ଅଛନ୍ତି ସେ ସୂଚନା ଦେଉଥିଲେ ଯେ ଚାରି ଜଣ ଇଞ୍ଜିନିୟର ସେମାନେ ଆସିଥିଲେ ଗାଧୋଇବା ପାଇଁ ଏବଂ ଦୁଇ ଜଣ ହଠାତ୍ ଗୋଡ଼ ଖସିଯିବାରୁ ସେମାନେ ନଦୀ ଭିତରକୁ ଚାଲି ଯାଇଥିଲେ ଏବଂ ଯେହେତୁ ପାଣି ଟିକେ ଏଇ ଅଞ୍ଚଳରେ ଅଧିକ ରହିଛି, ତେଣୁ ଏମାନେ ବୁଡ଼ି ଯାଇଛନ୍ତି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଜଣକୁ ଜଣେ ବା ଜଣେ ଇଞ୍ଜିନିୟରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ ଏସ୍ସିବିକି ସ୍ଥାନାନ୍ତର କରାଯିବ ଏବଂ ପୁରା ଟିମ୍ ବର୍ତ୍ତମାନ ଲାଗିଛନ୍ତି ଆଉ ଯେ ନିଖୋଜ ଅଛନ୍ତି ତାଙ୍କୁ କିଭଳି ଭାବରେ ଖୋଜିକି ଶୀଘ୍ର ଏଠୁ ଉଦ୍ଧାର କରାଯିବ ଏବଂ ତାଙ୍କୁ ହସ୍ପିଟାଲାଇଜ୍ କରାଯିବ। ତେଣୁ ଇଏ ପୁରା ଘଟଣା ଯଦି କହିବା ଏକ ଅଭାବନୀୟ ଘଟଣା। କାଲି କିଛି ଦିନ ପୂର୍ବେ ଆମେ ଯଦି ଦେଖିବା, ଜୋବ୍ରା ବ୍ୟାରେଜ ନିକଟରେ ମଧ୍ୟ କିଛି ଛାତ୍ର ଆସିଥିଲେ ଗାଧୋଇବା ପାଇଁ, ସେମାନେ ମଧ୍ୟ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କର ଜୀବନ ହାରିବାକୁ ପଡ଼ିଥିଲା।
ଦିବ୍ୟେନ୍ଦୁ, ଯୋଉ ଦୁଇ ଜଣ ଗାଧୋଇବାକୁ ଆସିଥିଲେ ସେମାନଙ୍କର ପରିଚୟ ଦିଆଗଲାଣି କି, ସେମାନେ କେଉଁ ଅଞ୍ଚଳର?
ଏବଂ ଆଜି ମଧ୍ୟ ପୁଣି ଏକ ଦେଖନ୍ତୁ, ଦୁଇ ଜଣ ଯାକ ଇଞ୍ଜିନିୟର ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି, ଯାହା ସୂଚନା ରହିଛି, ମହାରାଷ୍ଟ୍ର ଅଞ୍ଚଳର ଏବଂ ଜଣେ ହେଉଛନ୍ତି ରିତିକ ବ୍ରିଞ୍ଜେ, ଆଉ ଜଣେ ତାଙ୍କର ସୂଚନା ହସ୍ତଗତ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। କିନ୍ତୁ ଦୁଇ ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ର ଅଞ୍ଚଳର। ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କର ପ୍ରତିକ୍ରିୟା ନେବା। ଦୁଇ ଜଣ।
ଦେଖନ୍ତୁ, ଆମେ ତ ଖବର ପାଇଲୁ 3:30 ବେଳେ। ସେମାନେ ଗାଧୋଇବାକୁ ଆସିଥିଲେ। ଏଲ୍ଏନ୍ଟିର ଷ୍ଟାଫ୍ ଚାରି ଜଣ ସାଙ୍ଗ ଖରା ଯୋଗୁଁ ଗାଧୋଇବାକୁ ଆସିଥିଲେ। ତାପରେ ଦୁଇ ଜଣ ଭିତରକୁ ଯାଇଛନ୍ତି, ବୁଡ଼ି ଯାଇଛନ୍ତି। ଆଉ ଦୁଇ ଜଣ ଯିଏ ତାଙ୍କ ସାଙ୍ଗ ଥିଲେ, ସେମାନେ ଯାଇକି ଖବର ଦେଲେ। ତାପରେ ପୋଲିସ ପ୍ରଶାସନ ପ୍ଲସ୍ ଫାୟାର ଅଫିସର ଆସିକି ଚେଷ୍ଟା କଲା ପରେ ବର୍ତ୍ତମାନ ଗୋଟେର ଡେଡ୍ ବଡି ଆମେ ପାଇସାରିଛୁ, ଆଉ ଗୋଟେ ଭିତରେ ଅଛି, ଖୋଜାଖୋଜି ଚାଲିଛି।
ଖରା ଦିନ ଯେହେତୁ ଗୋଟେ ଗାଧୋଇବା ପାଇଁ ସମସ୍ତେ ପଳେଇ ଆସୁଛନ୍ତି।
ଏବଂ ଏମାନେ ଯାହା ବାହାରର, ଏମାନେ ମହାରାଷ୍ଟ୍ରର ବୋଲି ସୂଚନା ମିଳିଛି। ତେଣୁ ଏମାନେ ସାଧାରଣତଃ ଜାଣିନଥିବେ ନଦୀ ବିଷୟରେ, କିନ୍ତୁ ତଥାପି ପଳେଇ ଆସିଛନ୍ତି ଏମାନେ ଗାଧୋଇବା ପାଇଁ, ଯେଉଁଟାକି ତାଙ୍କ ପାଇଁ ବିପଦ ସାଜିଲା।
ଦେଖନ୍ତୁ, ଆମେ ତ ପ୍ରଥମେ ପ୍ରଶାସନକୁ ଅନୁରୋଧ କରିବୁ, ଯେହେତୁ ଏଠି ବହୁତ ଡିପ୍ ଅଛି, ତ ଆମେ ଲୋକାଲ ଲୋକ ଏଠି ବସି ବସି ଜାଣିଛନ୍ତି କିଛି, ହଁ ଖାଲ ଅଛି, ଯାଉନାହାନ୍ତି। କିନ୍ତୁ ବାହାର ଲୋକ ଯେହେତୁ ଆସୁଛନ୍ତି, ଏଠି ଭଡ଼ା ରହୁଛନ୍ତି, ଅଫିସରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ କି ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ସାଇନ୍ ବୋର୍ଡ ଏଠି ନିଆ ଦରକାର ଯେ ନଦୀ ଗର୍ଭକୁ ଯାଆନ୍ତୁ ନାହିଁ, ଯାହାଦ୍ୱାରା ଆମେ ଜୀବନ ରକ୍ଷା କରିପାରିବୁ।
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେହେତୁ ସେମାନେ ମହାରାଷ୍ଟ୍ର ଅଞ୍ଚଳର ଏବଂ ନଦୀ ସମ୍ପର୍କ ଜ୍ଞାନ ସେଭଳି ନଥିବା ଯାହା ସ୍ଥାନୀୟ ନଥିବା ସେ ସୂଚନା ଦେଉଛନ୍ତି।
ଏକ ଅଭାବନୀୟ ଘଟଣା ଦିବ୍ୟେନ୍ଦୁ ଘଟିଛି।
ତେଣୁ ସୂଚନା ଫଳକ ମଧ୍ୟ ଲଗା।
ଏ ଦୁଇ ଜଣ ଇଞ୍ଜିନିୟର ଯେଉଁମାନେ ସେଠି କାମ କରୁଥିଲେ ଏଲ୍ଆଣ୍ଡଟି କମ୍ପାନୀରେ, ସେମାନେ କାଠଯୋଡ଼ିକୁ ଗାଧୋଇ ଆସିବା ସମୟରେ ଅଘଟଣ ଘଟିଛି। ଜଣଙ୍କର ଉଦ୍ଧାର କରାଯାଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ସନ୍ଧାନ ଜାରି ରହିଛି, ଖୋଜାଖୋଜି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍।